ଚୀନ ସୀମାନ୍ତ ଗଲୱାନ ଘାଟିରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନ ନନ୍ଦରାମ ସୋରେନ, ଚନ୍ଦ୍ରକାନ୍ତ ପ୍ରଧାନଙ୍କ ସମେତ ଶହୀଦ ଗଣେଶ ହାଁସଦାଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବେରା ପଞ୍ଚାୟତର ମୁନିସବିରା ମାଝୀ ସାହି ଗ୍ରାମରେ। ଏହି ଗ୍ରାମରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ଶହୀଦମାନଙ୍କ ଫଟୋରେ ଫୁଲଚନ୍ଦନ ଏବଂ ଧୂପ ଦୀପ ଦେଇ ଗ୍ରାମର ମହିଳା ଓ ପୁରୁଷ, ଛୋଟ ପିଲାମାନେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ଚୀନ ସାମଗ୍ରୀ ବ୍ୟବହାର ନ କରିବା ପାଇଁ ଶପଥ ମଧ୍ୟ ନେଇଥିଲେ। ନିଜ ସମ୍ପ୍ରଦାୟର ତିନି ଜଣ ବୀର ଯବାନଙ୍କୁ ହରାଇ ସେମାନେ ଦୁଃଖ ପ୍ରକାଶ କରିବା ସହିତ ଚୀନ ଉପରେ କ୍ଷୋଭ ପ୍ରକାଶ କରିଥିଲେ।
ରାଇରଙ୍ଗପୁର ସେପଟକୁ ମୟୂରଭଞ୍ଜ ଜିଲ୍ଲା ବିଜାତଳା ପାଖାପାଖି ପିଲା ଗୋଟେ ଆମର ଯେଉଁ ଶହୀଦ ହେଇଗଲେ ଚୀନରେ, ଚୀନ ସୀମା ରେଖାର, ସେଇଥିପାଇଁ ଆମେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କର ସେ ଉଦ୍ଦେଶ୍ୟରେ କୁଶପୁତ୍ତଳିକା ଆମେ ଦାହ କଲୁ। ଆଉ ଆମେ ସତ୍ୟ ନେଇଛୁ ଯେ ଗାଁ ସାରା ଲୋକ କେହି ଚୀନ ଜିନିଷ ଆମେ ଗ୍ରହଣ କରିବୁ ନାହିଁ।
Bureau report, googly news.